ହ୍ୟାଲୋ ସାଙ୍ଗମାନେ, welcome to my channel. So thumbnail ଦେଖିକି ତ ଆପଣ ଜାଣିସାରିଥିବେ କି ଆଜିର ଭିଡ଼ିଓର ଟପିକ୍ଟା କ'ଣ। ହଁ, ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଭାବୁଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ବଟ୍ ସେମାନେ କନଫ୍ୟୁଜ୍ ଅଛନ୍ତି କ'ଣ କ'ଣ ସେଟିଂସ୍ ରଖିବେ, କେମିତି ଖୋଲିବେ। ପୁରା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଶିଖେଇଦେବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଜିମେଲ୍ ଆକାଉଣ୍ଟ ଖୋଲିବେ, କେମିତି ଆପଣ ୟୁଟ୍ୟୁବ୍ ଖୋଲିବେ, ପୁରା ଡିଟେଲରେ ଆପଣଙ୍କୁ କହିଦେବି। କ'ଣ କ'ଣ ସେଟିଂସ୍ ରଖିଲେ ଚ୍ୟାନେଲ୍ ଜଲ୍ଦି ଗ୍ରୋ କରିବ, ମୁଁ ପୁରା ଡିଟେଲରେ ଆପଣଙ୍କୁ କହିବି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ସୋ ପ୍ରଥମେ ମୁଁ ମୋ ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଥିଲି, ଯେଉଁ ସ୍କ୍ରିନ୍ ସେୟାର କରିଦେଉଛି, ସେଥିରେ ଆପଣ ଦେଖନ୍ତୁ। ସୋ ଆମେ ଯିବା ୟୁଟ୍ୟୁବକୁ। ସେଥିଲାଗି ଏବେ ୟୁଟ୍ୟୁବ୍ର ଯେଉଁ ପ୍ରୋଫାଇଲ୍ ଲୋଗୋଟା ରହିଛି ସେଠି କ୍ଲିକ୍ କରିବେ, ଦେଖିବେ ସେଠି ଆଡ଼୍ ଆକାଉଣ୍ଟ ଆସୁଛି। ସୋ ଆଡ଼୍ ଆକାଉଣ୍ଟରେ କ୍ଲିକ୍ କରିବେ, ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ଦେଇକି ମୁଁ ଭେରିଫାଇ କରିଦେବି। ଭେରିଫାଇ କଲା ପରେ ଆପଣଙ୍କର ଆସିବ ନେକ୍ସଟ ଯେଉଁ ରହିଛି କ୍ରିଏଟ୍ ଆକାଉଣ୍ଟ, ସେଇ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦୁଇ ପ୍ରକାର ଆସିବ କି ଫର୍ your self ନା ବିଜନେସ୍ ପାଇଁ। ସୋ ଆପଣ ନିଜ ପାଇଁ ଖୋଲିବେ, ସେଇଠି ଫର୍ ମାଇ ସେଲ୍ଫରେ କ୍ଲିକ୍ କରିବେ। ଦେନ୍ ଆପଣ ନେମ୍ ଯେଉଁଟା ରହିଲା ଚୁଜ୍ କରିଦେବେ, ଆପଣ କ'ଣ ଲେଖିବେ। ସରନେମ୍ ଲେଖିଲେ ଲେଖିବେ, ରଖିଲେ ରଖିବେ, କିଛି ବି ସେମିତି ମ୍ୟାଣ୍ଡେଟରୀ ନାହିଁ। ସୋ ଆପଣ ଯେଉଁ ଅନୁସାରେ ଚ୍ୟାନେଲ୍ ଖୋଲିବେ ବା ଇମେଲ୍ ଆକାଉଣ୍ଟ ଯେଉଁଥିରେ ଖୋଲିବେ, ସେଇ ଅନୁସାରେ ଆପଣ ଗୋଟେ ନେମ୍ ସିଲେକ୍ଟ କରିଦେବେ। ନେମ୍ ସିଲେକ୍ଟ କରିବା ପରେ ଆପଣଙ୍କୁ, ସୋ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର ଆସିବ ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଜେଣ୍ଡର ସିଲେକ୍ଟ କରିବେ, ତାପରେ ନେକ୍ସଟ କରିବେ। ସୋ ଟିକେ ଇଣ୍ଟରନେଟ୍ ସ୍ଲୋ ଥିଲା ମୋର। ତାପରେ ଆପଣଙ୍କର ଆସିଯିବ ଡେଟ୍ ଅଫ୍ ବାର୍ଥ ପରେ ଏଠି କେତେ ଗୁଡ଼ିଏ ମେଲ୍ ଆଇଡ଼ିର ସଜେସନ୍ସ ଆପଣଙ୍କୁ ଆସିଯିବ, ସେଟା ଆପଣଙ୍କୁ ଗୁଗଲ୍ ଅଲରେଡ଼ି କରିକି ଦେଇଥିବ। ସୋ ଆପଣ ସେଇଥିରେ ଚାହିଁଲେ ଚୁଜ୍ କରିପାରିବେ, ନହେଲେ ଆପଣ ନିଜେ ହିସାବରେ ଗୋଟେ ମାନୁଆଲି ସେଟାକୁ ଟାଇପ୍ କରିକି ରଖିପାରିବେ। ସୋ ତାପରେ ଆମେ ନେକ୍ସଟ ଯିବା, ୟୁଜ୍ ମୋବାଇଲ୍ ଯେଉଁଟା ଅଛି ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ, ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ ଆପଣଙ୍କୁ, ଜିରୁ ଷ୍ଟାର୍ଟ ହେଇଥିବ, ଦେନ୍ 6 ଡିଜିଟ୍ର ଗୋଟେ କୋଡ଼୍ ଆସିବ। କୋଡ଼୍ ଦେଇକି ଆପଣ ସେଇଟାକୁ ଭେରିଫାଇ କରିକି ଲଗ୍ଇନ୍ କରିବେ। ସୋ ତାପରେ ଆପଣଙ୍କର ଏଇଠି I accept କରିବେ, ଆକ୍ସେପ୍ଟ କରିକି ନେକ୍ସଟ ଯିବେ। ନେକ୍ସଟରେ ଆପଣ ପାସୱାର୍ଡ଼ ସେଟ୍ କରିବାର ଆସିବ। ସୋ ଆପଣ ପାସୱାର୍ଡ଼ରେ ସବୁବେଳେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବେ, କିଛି କ୍ୟାରେକ୍ଟରିଷ୍ଟିକ୍ ଯେମିତିକି @ ହ୍ୟାସଟ୍ୟାଗ୍ ଲଗେଇକି ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ତାପରେ ଆପଣ ନେକ୍ସଟ ମେଲ୍ ଆଇଡ଼ିରେ ଆସିବ, ମେଲ୍ ଆଇଡ଼ିରେ କ୍ଲିକ୍ କରିକି ତାପରେ I agri କରିଦେବେ, ଯେଉଁଠି ଥିବା ଆକ୍ସେପ୍ଟ I agri କରିଦେବେ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ି ଖୋଲିଗଲା। ତାପରେ ଆପଣଙ୍କର ନର୍ମାଲି ଆପଣ ରିଫ୍ରେଶ୍ କରିବେ ୟୁଟ୍ୟୁବ୍, ଆପଣଙ୍କର ସେଇ ଯେଉଁ ନୂଆ ଚ୍ୟାନେଲ୍ ଜିମେଲ୍ ଆଇଡ଼ିଟା ଥିବ ସେଇଟା ଲଗ୍ଇନ୍ ହେଇଯିବ। ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ? ସେ ଯେଉଁ ପ୍ରୋଫାଇଲ୍ ଲୋଗୋଟା ଥିବ, ପ୍ରୋଫାଇଲ୍ ଲୋଗୋକୁ ପୁଣି ଯିବେ, କ୍ଲିକ୍ କରିବେ, ସେଇଠି your channel ଆସିବ। ସେଇଠି ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କଲେ ଆପଣଙ୍କୁ ଆସିବ ପ୍ରୋଫାଇଲ୍ ପିକ୍ଚର ରଖିବା ପାଇଁ। ସୋ ଆପଣ ଗୋଟେ ଅଲରେଡ଼ି ପ୍ରୋଫାଇଲ୍ ପିକ୍ଚର ତିଆରି କରିଥିବେ, ନହେଲେ ଆପଣ ଯଦି ନିଜ ପ୍ରୋଫାଇଲ୍ ଫଟୋ ରଖିବା ପାଇଁ ଚାହୁଁଥିବେ, ଦେନ୍ ଆପଣ ସେଇଟା ବି ରଖିପାରିବେ। ତାପରେ ଆପଣଙ୍କର ୟୁଜର୍ ନେମ୍ କ'ଣ ରଖିବେ, ଆପଣ ଯଦି ଚ୍ୟାନେଲ୍ ନାଁ ଯାହା ବି କିଛି ରଖିବାକୁ ଚାହୁଁଥିବେ, ସେଇଟା ଆପଣ ଚ୍ୟାନେଲ୍ ନାଁଟା ରଖିବେ। ଆଉ ତାପରେ ଆପଣଙ୍କର ଚ୍ୟାନେଲ୍ ହ୍ୟାଣ୍ଡେଲ୍ ଆସିବ ଯେଉଁଟା, ସେଇଟା ବି ଚାହିଁଲେ ଏଡ଼ିଟ୍ କରିପାରିବେ। ଦେନ୍ ନେକ୍ସଟ କରିବେ। ତାପରେ କ'ଣ କ'ଣ ଆମର ଅପଡ଼େଟ୍ କରିବେ ଆପଣ ସେଟିଂରେ, ସେଇଟା ଆମେ ଗୁଗଲ୍ କ୍ରୋମ୍ରେ ଯାଇକି କରିବା। ସେଥିଲାଗି ଆପଣ ଫାର୍ଷ୍ଟ ଗୁଗଲ୍ କ୍ରୋମ୍ ଖୋଲିବେ, ଫୋନ୍ରେ ହିଁ ଖୋଲିବେ। ତାପରେ ସେଠି ଯାଇକି ଆପଣ ମାନୁଆଲି ଟାଇପ୍ କରିବେ। ଗୁଗଲ୍ରେ ଯେମିତି ଆମେ ଅଧା ଲେଖିଲେ ଗୋଟେ ସଜେସନ୍ ଆସିଯାଏ, ତଳେ ଲେଖାଯାଏ, ଆମେ କ୍ଲିକ୍ କରିଦିଅନ୍ତି, ସେମିତି କରିବେନି, ଆପଣଙ୍କୁ ମାନୁଆଲି ଏଇଟା ଟାଇପ୍ କରିବାକୁ ପଡ଼ିବ। ସୋ କ'ଣ ଆପଣ ଟାଇପ୍ କରିବେ, ଲେଖିକି କେଉଁଠି ଗୋଟେ ନହେଲେ ରଖିଦିଅନ୍ତୁ, studio.youtube.com ଆପଣ ମାନୁଆଲି ଟାଇପ୍ କରିବେ। ପୁରା ଲେଖିଲା ପରେ କ୍ଲିକ୍ କରିବେ। ତାପରେ ମୋ ଫୋନ୍ରେ ଆକ୍ଚୁଆଲି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସ୍ଲୋ ହେଉଥିଲା, ମୁଁ ତାପରେ ଆପଣଙ୍କ ଲ୍ୟାପଟପ୍ରେ ଦେଖିଲି ଯେ ନେକ୍ସଟ ଷ୍ଟେପ୍ କ'ଣ ଦେଇଛି। ସୋ ଚାଲନ୍ତୁ ଲ୍ୟାପଟପ୍ରେ ଆମେ ଦେଖିବା।
ଓକେ, ସୋ ଲ୍ୟାପଟପ୍ରେ ମୁଁ ଲଗ୍ଇନ୍ କରିଦେଲି ସେ ଆକାଉଣ୍ଟଟା। ତାପରେ ଏଠି ନୋଟିଫିକେସନ୍ ଆଲାଉ କରିଦେବେ। ସୋ ସେଠି ଯେମିତି ଗୁଗଲ୍ କ୍ରୋମ୍ରେ ଆପଣଙ୍କର ଯେଉଁ ପେଜ୍ଟା ଆସିବ, ଏଠି ଜଷ୍ଟ ଆପଣ କ୍ଲିକ୍ କରିଦେବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସେଟା ଆପଣଙ୍କର ଖୋଲିଯିବ। ପୁରା ସେମ୍ ପେଜ୍ ଆପଣ ଫୋନ୍ରେ, ମୁଁ ଆପଣଙ୍କୁ ଯେଉଁ କହିଲି YouTube studio.youtube.com ଯେଉଁ କରିବେ, ସେଇଥିରେ ଆପଣଙ୍କର ଏଇଠୁ ଷ୍ଟାର୍ଟ ହେବ, welcome to YouTube studio, ସେଇଠୁ କଣ୍ଟିନ୍ୟୁ କରିବେ ଆପଣ। ତାପରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ତଳେ ଯେଉଁ ସେଟିଂସ୍ ରହିଛି, ସେଟିଂରେ କ୍ଲିକ୍ କରିବେ, ସେଇଠି ଆପଣଙ୍କର ଆସିଯିବ, ଆପଣ ବେସିକ୍ ଯେଉଁ ଏଡ଼ିଟ୍ କରିବେ। ତ ଏଇଠି ଚ୍ୟାନେଲ୍ ଯେଉଁ ରହିଲା, ଚ୍ୟାନେଲ୍ରେ ଆପଣ କଣ୍ଟ୍ରି ଚୁଜ୍ କରିଦେବେ, ଆପଣଙ୍କର ଆମର ଇଣ୍ଡିଆ ଚୁଜ୍ କରିବେ।
କଣ୍ଟ୍ରି ଏଇଥିପାଇଁ ଚୁଜ୍ କରାଯିବ, ସୋ ଆପଣଙ୍କୁ ବେଶୀ ଯେଉଁ ପବ୍ଲିକ୍ ଆପଣଙ୍କ ଭିଡ଼ିଓ ଯେଉଁ ପଠେଇବ ଗୁଗଲ୍ ଯେଉଁ ପବ୍ଲିକ୍ମାନଙ୍କ ପାଖକୁ, ସେଇଟା ଆପଣଙ୍କର ସେଇଠି ଆସିବ। ତାପରେ ଏଠି କିୱାର୍ଡ଼ସ୍ ଆପଣ ଦେଇପାରିବେ, ଆପଣଙ୍କ ଚ୍ୟାନେଲ୍ର କ'ଣ କେମିତି ସର୍ଚ୍ଚ କରିବେ, ସର୍ଚ୍ଚ ଟର୍ମରେ ଆପଣ କ'ଣ କରିବେ। ଯେମିତି ମୁଁ ଏଇ ଯେଉଁ ଚ୍ୟାନେଲ୍ଟା ଖୋଲିଥିଲି, ଏଇଟା ଓଡ଼ିଆ ସିରିଏଲ୍ ଅପଡ଼େଟ୍ର ରହିଛି, ତ ସେଇ ଅନୁସାରେ ମୁଁ ରଖୁଥିଲି କିୱାର୍ଡ଼ ସେଇ ଟାଇପ୍ର। ଆପଣ ଏପଟ ସେପଟ ଆଗ ପଛ କରିକି ଆପଣ ଯେକୌଣସି ବି କିୱାର୍ଡ଼ସ୍ ଲଗେଇ ପାରିବେ। ତ ଏଇ ଚ୍ୟାନେଲ୍ଟା ମୁଁ ମୋର ଗୋଟେ ଫ୍ରେଣ୍ଡଙ୍କ ପାଇଁ ଖୋଲୁଥିଲି। ତ ଏଇସବୁ କିୱାର୍ଡ଼ ଦେବେ ଆପଣ। କିୱାର୍ଡ଼ ଏଇଥିପାଇଁ ଦିଅନ୍ତି, ଆପଣ ଦେଖିଥିବେ ଗୋଟେ ନେମ୍ ଆପଣ ଯେତେବେଳେ ସର୍ଚ୍ଚ କରିବେ ଗୁଗଲରେ, ବହୁତ ସାରା ଆକାଉଣ୍ଟ ଆସିଯିବ ସେମ୍ ନେମ୍ରେ। ସୋ ଆପଣଙ୍କ ଚ୍ୟାନେଲ୍ କେମିତି ୟୁନିକ୍ ତାଠାରୁ, ଆପଣ କେମିତି ସର୍ଚ୍ଚରେ ଆପଣଙ୍କ ଚ୍ୟାନେଲ୍ ନେମ୍ ଟପ୍ରେ ଆସିବ। ଷ୍ଟାର୍ଟିଂରେ ତ ଆପଣଙ୍କର ନେମ୍ ଆସିବନି, ସୋ ଆପଣଙ୍କୁ ଫାର୍ଷ୍ଟ କେତେଟା ଭିଡ଼ିଓ, 14-15ଟା ଖଣ୍ଡେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଚ୍ୟାନେଲ୍ ନେମ୍ ଆସିଯିବ ଟପ୍ରେ। ସୋ ଆପଣ ଯେମିତି ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ ଭାଇବ୍ ୱିଥ୍ ମିଲିନା, ୱିଥ୍ ଆପଣ ସ୍ପେଲିଂ ଠିକ୍ ରଖିବେ MILLINA, ଦେନ୍ ଆପଣଙ୍କୁ କେବଳ ଗୋଟେ ଚ୍ୟାନେଲ୍ ହିଁ ଦେଖେଇବ, ମୋ ଚ୍ୟାନେଲ୍ ଟପ୍ରେ ଦେଖେଇବ। କାହିଁକି ନା ଏଇ କିୱାର୍ଡ଼ସ୍ ପାଇଁ। ସୋ ମୁଁ ମୋର କିୱାର୍ଡ଼ ସେମିତି ଦେଇଥିଲି। ତାପରେ ସେଇଟା ସେଭ୍ କରିବେ। ସେଭ୍ କଲା ପରେ ଆପଣ ନେକ୍ସଟ ଯିବେ। ସେଟିଂରେ ଆହୁରି ରହିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ। ନେକ୍ସଟ ଆପଣ ଆସିବେ ଅପଲୋଡ଼ ଡିଟେଲ୍ସରେ। ସେଠି ଆସିକି ବେସିକ୍ ଇନଫର୍ମେସନ୍, ଆପଣ ଡେସ୍କ୍ରିପସନ୍ ଯାହା ବି ଲେଖିବା କଥା ଆପଣ ଲେଖିଦେବେ ଚ୍ୟାନେଲ୍ ବିଷୟରେ। ତାପରେ ଭିଜିବିଲିଟି ଆପଣ ପବ୍ଲିକ୍ କରିବେ ଆଣ୍ଡ ତାପରେ ଟ୍ୟାଗ୍ସ ଦେବେ। ପୁଣି ଥରେ ଯେମିତି କିୱାର୍ଡ଼ସ୍ ଦେଇଥିଲେ ସେମିତି ଟ୍ୟାଗ୍ସ ଦେଇଦେବେ। ହ୍ୟାସଟ୍ୟାଗ୍ ଦେଇକି ଦେଇପାରିବେ, ନହେଲେ ଡାଇରେକ୍ଟ ଆପଣ କମା ୟୁଜ୍ କରିକି ଆପଣ ଟ୍ୟାଗ୍ସ ଦେଇଦେବେ। ତାପରେ ଆପଣଙ୍କର ଆଡ଼ଭାନ୍ସ ସେଟିଂସକୁ ଯିବେ। ସେଠି ଆପଣଙ୍କର ଆସିବ ଚ୍ୟାନେଲ୍ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀର ଚ୍ୟାନେଲ୍ ଖୋଲୁଛନ୍ତି। ସୋ ପ୍ରଥମେ ଆପଣ ସେକେଣ୍ଡରେ ଆସିକି ଲାଙ୍ଗୁଏଜ୍ ଆଣ୍ଡ କ୍ୟାପସନ୍ ଯେଉଁଟା ରହିଲା ସର୍ଟିଫିକେସନ୍, ସେଠି ଆପଣ ଯେଉଁ ଲାଙ୍ଗୁଏଜ୍ରେ ଚ୍ୟାନେଲ୍ ଖୋଲିବେ, ଯେମିତିକି ଏଇଟା ଓଡ଼ିଆ ଚ୍ୟାନେଲ୍ ରହିବ, ସେଥିଲାଗି ଚ୍ୟାନେଲ୍ ଲାଙ୍ଗୁଏଜ୍ଟା ଓଡ଼ିଆ ଚୁଜ୍ କରିଦେବେ। ତାପରେ ଆପଣ ନେକ୍ସଟ ଯେଉଁ ଥିବ, ଏଇଟା ଯେଉଁ ଟାଇଟଲ୍ ଆଣ୍ଡ ଯେଉଁ ଡେସ୍କ୍ରିପସନ୍ ରହିଛି, ସେଇଟା କେଉଁ ଲାଙ୍ଗୁଏଜ୍, ସେଇଟା ବି ଓଡ଼ିଆରେ କରିଦେଇକି ତାପରେ ସେଭ୍ କରିଦେଇଥିଲେ। ତାପରେ ଆପଣ ଆଉ ଥରେ ଚ୍ୟାନେଲ୍କୁ ଆସିବେ। ସେଟିଂରେ ଯେଉଁ ରହିଛି ଚ୍ୟାନେଲ୍ ଅପସନ୍କୁ ଯିବେ। ସେଇଠି ଆପଣଙ୍କର ଆଡ଼ଭାନ୍ସ ସେଟିଂ ଥିବ, ସେଠି ଆପଣ ନୋ ସେଟ୍ରେ ରଖିବେ, କାହିଁକିନା ଏଇଟା ଆପଣଙ୍କର ଯଦି ପିଲା ଯଦି ଥିବେ, ଛୋଟ ପିଲା ରିଲେଟେଡ଼୍ ଭିଡ଼ିଓ, ଦେନ୍ ୟେସ୍ କରିବେ, ନହେଲେ ଆପଣ ନୋ ରଖିବେ। ତାପରେ ଭେରିଫିକେସନ୍ ଯେଉଁ ରହିଲା, ଫିଚର୍ ଏଲିଜିବିଲିଟି, ସେଠି ଆପଣଙ୍କର ଫାର୍ଷ୍ଟଟା ଏନେବଲ୍ ଥିବ, ସେକେଣ୍ଡ ଆପଣ ଫୋନ୍ ନମ୍ବର ଦେଇକି ଭେରିଫାଇ କରିଦେବେ ସେଥିରେ, ସୋ that ଆପଣ ଲଙ୍ଗ୍ ଭିଡ଼ିଓଜ୍ ଅପଲୋଡ଼ କରିପାରିବେ, 15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିପାରିବେ। ସେଠି ଆପଣଙ୍କ ନମ୍ବରକୁ OTP ଆସିବ, ଆପଣ ଦେଇକି ସେଟାକୁ ଭେରିଫାଇ କରିଦେବେ। ଦେନ୍ ଥାର୍ଡ଼ଟା ବି ଆପଣ ଭେରିଫାଇ କରିଦେଇପାରିବେ, ଭିଡ଼ିଓ ଭେରିଫିକେସନ୍ ରହିଛି ଆଣ୍ଡ ଆପଣଙ୍କର ଯେଉଁ ରହିଛି ID ଦେଇକି ଆପଣ ଭେରିଫାଇ କରିପାରିବେ। ଦେନ୍ ନେକ୍ସଟ କରିଦେବେ। ତାପରେ ଆପଣ ଅପଲୋଡ଼ ଡିଟେଲ୍ ଯେଉଁଟା ରହିଛି ସେଠିକି ଯିବେ। ସେଠି ଯାଇକି ଆଡ଼ଭାନ୍ସ ସେଟିଂରେ ଯିବେ। ତ ସେଠି ଆପଣଙ୍କର ଚ୍ୟାନେଲଟା କେଉଁ କ୍ୟାଟେଗୋରୀର, ଭ୍ଲଗ୍ର, ଗେମ୍ର, ମ୍ୟୁଜିକ୍, ଏଣ୍ଟରଟେନମେଣ୍ଟ, କମେଡ଼ି, ଏଜୁକେସନ୍, ଯାହା ବି ରହିଲା ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଆପଣ ଚୁଜ୍ କରିକି ସେଭ୍ କରିଦେବେ। ତାପରେ ଆପଣ ଦେଖିବେ ସେଇ ସେଟିଂର ଉପରେ ଜଷ୍ଟ କଷ୍ଟମାଇଜେସନ୍ ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। ସେଠି ଆପଣଙ୍କର ଲେଆଉଟ୍ସ ଆସିବ, ଆପଣ ଚାହିଁଲେ ସର୍ଟ ଭିଡ଼ିଓ ସେଥିରେ ରଖିପାରିବେ, ଟ୍ରେଲର୍। ତାପରେ ଆପଣଙ୍କର ଲୋଗୋ ଆମେ ଅଲରେଡ଼ି ରଖିସାରିଛନ୍ତି। ଦେନ୍ ବ୍ୟାନର୍ ଆପଣ ଚୁଜ୍ କରିବେ। ସୋ ଲ୍ୟାପଟପ୍ରେ ମୁଁ ଅଲରେଡ଼ି ସେଭ୍ କରିଦେଇଥିଲି। ଆପଣ ଗ୍ୟାଲେରୀରେ ଯେମିତି ବନେଇକି ରଖିଦେବେ ସେଟାକୁ ରଖିଦେବେ। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ସେଇଟା ଦେଖେଇବ। ଫୋନ୍ ସ୍କ୍ରିନ୍ରେ ପୁରା ଫୁଲ୍ ଦେଖାଏନା, ବଟ୍ ଲ୍ୟାପଟପ୍ ସ୍କ୍ରିନ୍ରେ ଆପଣଙ୍କୁ ପୁରା ଫୁଲ୍ ଦେଖେଇବ। ଆପଣଙ୍କ ଚ୍ୟାନେଲ୍ ଯିଏ ବି ଲ୍ୟାପଟପ୍ରୁ ଯଦି ଲଗ୍ଇନ୍ କରିବେ, ଦେନ୍ ଆପଣଙ୍କ ବ୍ୟାନର୍ ଫୁଲ୍ ଦେଖେଇବ ତାକୁ। ସୋ ବ୍ୟାନର୍ ଦେଇଦେଲେ ତାପରେ ଆପଣ ତାକୁ ସେଭ୍ କରିଦେବେ। ତାପରେ ବେସିକ୍ ଇନଫୋରେ ଯାହା ଅଛି ଆପଣ ଆଉଥରେ ଚେକ୍ କରିଦେଇପାରିବେ। ଚେକ୍ କରିଦେଇକି ଡେସ୍କ୍ରିପସନ୍ ଆପଣ କିଛି ଲଗେଇଦେବେ। ଆପଣ ଏଠି ଚାହିଁଲେ ଲିଙ୍କ୍ କରିପାରିବେ, ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, କିଛି ବି ଅଲଗା URL ଥିଲେ ଚ୍ୟାନେଲ୍ର ଆପଣ ସେଇଟା ମେନସନ୍ କରିକି ଲିଙ୍କ୍ ସେଠି ଆଡ଼୍ କରିପାରିବେ। ସେଇଟା ମୁଁ ଛାଡ଼ି ଯାଉଛି, ଯାହାର ଆକାଉଣ୍ଟ ସିଏ ନିଜେ ନିଜେ ସେଟାକୁ ଆଡ଼୍ କରିଦେବେ। ମୁଁ ଏଇଟା ଛାଡ଼ି ଦେଉଛି। ସୋ ଆପଣ ଏଇଟା କରିପାରିବେ। କିଛି ବି ଅସୁବିଧା ହେଲେ ମୋତେ କମେଣ୍ଟରେ କହିବେ, ମୁଁ ସେ ପୁରା ଡିଟେଲରେ ଆଉ ଥରେ ବି ଭିଡ଼ିଓ ବନେଇଦେବି। କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି ଚ୍ୟାନେଲ୍ ଖୋଲିବାରେ।
ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆପଣ କେମିତି ଲୋଗୋ ପ୍ରିପେୟାର କରିବେ, କେମିତି ବ୍ୟାନର୍ କରିବେ, ମୁଁ ସେଥିରେ ବି ଆପଣଙ୍କୁ ଡିଟେଲରେ ଗାଇଡ଼ କରିଦେବି ନେକ୍ସଟ ଭିଡ଼ିଓସ୍ରେ। ସୋ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା ଆଣ୍ଡ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ